ପ୍ରଭୁ ଯୀଶୁ ଯେହେତୁ ମୃତ୍ୟୁରୁ ଉଠିଅଛନ୍ତି, ଆମେ ମଧ୍ୟ ମୃତ୍ୟୁରୁ ଉଠିବା। ଏହି ଭରସା ପ୍ରଭୁ ତାଙ୍କ ବିଶ୍ୱାସୀମାନଙ୍କୁ ଦେଇଅଛନ୍ତି। କିନ୍ତୁ ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିନାହାନ୍ତି, ସେମାନେ ମଧ୍ୟ ଶାରୀରିକ ଭାବେ ମୃତ୍ୟୁରୁ ଯେ ଉଠିବେ, ଏହା ବାଇବେଲ ସ୍ପଷ୍ଟ ଭାବରେ ପ୍ରକାଶ କରେ। କିନ୍ତୁ ପାର୍ଥକ୍ୟ ହେଉଛି ଯେ ସେମାନେ ଦଣ୍ଡର ନିମନ୍ତେ ପୁନରୁତ୍ଥାନ ହେବା ବେଳେ ବିଶ୍ୱାସୀମାନେ ଜୀବନର ନିମନ୍ତେ ପୁନରୁତ୍ଥାନ ହେବେ। ବିଶ୍ୱାସୀ ଓ ଅବିଶ୍ୱାସୀ ପ୍ରତ୍ୟେକଙ୍କର ଶାରୀରିକ ପୁନରୁତ୍ଥାନ ଭିନ୍ନ ଭିନ୍ନ ସମୟରେ ଘଟିବ। ତେଣୁ ଆସୁ ଆମେ ଏଠାରେ ପୁନରୁତ୍ଥାନର କ୍ରମ ବା ଅର୍ଡ଼ର ଅଫ୍ ରେଜରେକ୍ସନ୍ ବିଷୟରେ କିଛି ଚିନ୍ତା କରୁ। ସାଧାରଣ ଭାବେ ବଡ଼ିଲି ରେଜରେକ୍ସନ୍ ବା ଶାରୀରିକ ପୁନରୁତ୍ଥାନ ବିଷୟକୁ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇପାରେ। ସେଗୁଡ଼ିକ ହେଲା ଜୀବନର ପୁନରୁତ୍ଥାନ ଏବଂ ଦଣ୍ଡର ପୁନରୁତ୍ଥାନ। ଲୂକ 14 ପର୍ବ 14 ପଦ ଓ ଯୋହନ 5 ପର୍ବ 28 ଓ 29 ପଦରେ ଏହା ଆମେ ସ୍ପଷ୍ଟ ଭାବରେ ଦେଖିପାରିବା। ଯୋହନ 5 ପର୍ବ 28 ଓ 29 ପଦରେ ପ୍ରଭୁ ଯୀଶୁ ଏହିପରି କହନ୍ତି, "ଏଥିରେ ଚମତ୍କୃତ ହୁଅ ନାହିଁ, କାରଣ ଯେଉଁ ସମୟରେ ସମାଧିସ୍ଥ ସମସ୍ତେ ତାହାଙ୍କ ସ୍ୱର ଶୁଣିବେ ଏବଂ ଯେଉଁମାନେ ସତ୍କର୍ମ କରିଅଛନ୍ତି, ସେମାନେ ଜୀବନର ପୁନରୁତ୍ଥାନ ନିମନ୍ତେ ଓ ଯେଉଁମାନେ ଅସତ୍କର୍ମ କରିଅଛନ୍ତି, ସେମାନେ ଦଣ୍ଡର ପୁନରୁତ୍ଥାନ ନିମନ୍ତେ ବାହାର ହୋଇ ଆସିବେ। ଏପରି ସମୟ ଆସୁଅଛି।" ଦାନିଏଲ ପୁସ୍ତକ ତାର 12 ପର୍ବ 2 ପଦରେ ମଧ୍ୟ ଏହି ବିଷୟ ଆମେ ଲକ୍ଷ୍ୟ କରିପାରିବା। ଜୀବନର ପୁନରୁତ୍ଥାନ ହେଉଛି ପ୍ରଥମ ପୁନରୁତ୍ଥାନ, ଯାହା ପ୍ରକାଶିତ ବାକ୍ୟ 20 ପର୍ବ 6 ପଦରେ ଆମେ ଦେଖିପାରୁ। ସେଠାରେ ଲେଖା ଅଛି, ଯେଉଁମାନେ ପ୍ରଥମ ପୁନରୁତ୍ଥାନର ଅଂଶୀ ହୁଅନ୍ତି, ସେମାନେ ଧନ୍ୟ ଓ ପବିତ୍ର। ସେମାନଙ୍କ ଉପରେ ଦ୍ୱିତୀୟ ମୃତ୍ୟୁର କୌଣସି ଅଧିକାର ନାହିଁ। ସେହିପରି ଦଣ୍ଡର ପୁନରୁତ୍ଥାନ ହେଉଛି ଦ୍ୱିତୀୟ ପୁନରୁତ୍ଥାନ। ସମସ୍ତ ବିଶ୍ୱାସୀମାନେ ଯଦିଓ ଭିନ୍ନ ଭିନ୍ନ ସମୟରେ ଉତ୍ଥିତ ହେବେ, ତଥାପି ସେମାନଙ୍କୁ ଗୋଟିଏ ଶ୍ରେଣୀରେ ତଥା ପ୍ରଥମ ପୁନରୁତ୍ଥାନ, ଯାହାକି ଜୀବନର ପୁନରୁତ୍ଥାନ ଶ୍ରେଣୀରେ ରଖାଯାଇଛି। ଅପରପକ୍ଷେ ସମସ୍ତ ଅବିଶ୍ୱାସୀମାନଙ୍କ ପୁନରୁତ୍ଥାନକୁ ଅନ୍ୟ ଏକ ଶ୍ରେଣୀରେ ତଥା ଦ୍ୱିତୀୟ ପୁନରୁତ୍ଥାନ ବା ଦଣ୍ଡର ପୁନରୁତ୍ଥାନ ଶ୍ରେଣୀରେ ରଖାଯାଇଛି। ଏହି ବିଷୟକୁ ଆମେ ସ୍ପଷ୍ଟ ହେବା ଆବଶ୍ୟକ। ତେବେ ଆସନ୍ତୁ ଆମେ ପୁନରୁତ୍ଥାନର କ୍ରମ ବା ଅର୍ଡ଼ର ଅଫ୍ ରେଜରେକ୍ସନ୍ ବିଷୟରେ ଦେଖିବା। ପ୍ରଥମରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନ। ଆପଣ ହୁଏତ ଚିନ୍ତା କରୁଥିବେ ଯେ ପୁନରୁତ୍ଥାନର କ୍ରମରେ ପ୍ରଭୁ ଯୀଶୁଙ୍କ ପୁନରୁତ୍ଥାନ କିପରି ଆସିପାରେ, କାରଣ ପ୍ରଭୁ ଯୀଶୁଙ୍କ ପୂର୍ବରୁ ଅନେକ ମୃତ୍ୟୁରୁ ଉଠିଅଛନ୍ତି। ଯୀଶୁ ନିଜେ ଅନେକଙ୍କୁ ମୃତ୍ୟୁରୁ ଉଠାଇଅଛନ୍ତି। ଉଦାହରଣ ସ୍ୱରୂପ ଲାଜାରକୁ ସେ ମୃତ୍ୟୁରୁ ଉଠାଇଥିଲେ। ହଁ, ଏହା ନିଶ୍ଚିତ ଯେ ପ୍ରଭୁ ଯୀଶୁଙ୍କ ପୂର୍ବରୁ ଅନେକ ମୃତ୍ୟୁରୁ ଉଠିଅଛନ୍ତି ବା ଉଠାଯାଇଅଛନ୍ତି, କିନ୍ତୁ ସେମାନେ ସମସ୍ତେ ମୃତ୍ୟୁରୁ ଉଠିବା ପରେ ଆଉ ଥରେ ମୃତ୍ୟୁଭୋଗ କରିଅଛନ୍ତି। କିନ୍ତୁ ପ୍ରଭୁ ଯୀଶୁ ହିଁ ଜଣେ ଯିଏ ମୃତ୍ୟୁରୁ ଉଠି ଆଉ ମୃତ୍ୟୁ ଭୋଗ କରିନାହାନ୍ତି। ରୋମୀୟ 6 ପର୍ବ 9 ପଦରେ ପାଉଲ କହନ୍ତି, ଖ୍ରୀଷ୍ଟ ମୃତମାନଙ୍କ ମଧ୍ୟରୁ ଉତ୍ଥାପିତ ହେବାରୁ ଯେ ଆଉ କେବେ ମରିବେ ନାହିଁ, ଏହା ତ ଆମ୍ଭେମାନେ ଜାଣୁ। ତାହାଙ୍କ ଉପରେ ମୃତ୍ୟୁର ଆଉ କର୍ତ୍ତୃତ୍ୱ ନାହିଁ। ପ୍ରକାଶିତ 1 ପର୍ବ 18 ପଦରେ ଯୀଶୁ ଶିଷ୍ୟ ଯୋହନଙ୍କୁ ପାତ୍ମ ଦ୍ୱୀପରେ ଦର୍ଶନ ଦେଇ କହନ୍ତି, ଆମ୍ଭେ ମୃତ ହେଲୁ, ଆଉ ଦେଖ, ଆମେ ଯୁଗେ ଯୁଗେ ଜୀବିତ ଅଟୁ। ସେଥିପାଇଁ କଲସୀୟ 1 ପର୍ବ 18 ପଦରେ ପାଉଲ ତାହାଙ୍କୁ ମୃତମାନଙ୍କ ମଧ୍ୟରେ ପ୍ରଥମ ଜାତ ବୋଲି କହନ୍ତି। ସେ ବିଶ୍ୱାସୀମାନଙ୍କ ପ୍ରଥମ ଫଳ ସ୍ୱରୂପେ ମୃତ୍ୟୁରୁ ଉଠିଅଛନ୍ତି। ସେ ଯେପରି ମୃତ୍ୟୁରୁ ଉଠିଅଛନ୍ତି ଓ ଚିରଜୀବିତ, ବିଶ୍ୱାସୀମାନେ ମଧ୍ୟ ତାଙ୍କ ସଦୃଶ ମୃତ୍ୟୁରୁ ଉଠି ଚିରଜୀବିତ ରହିବେ। ଦ୍ୱିତୀୟରେ ବିଶ୍ୱାସୀମାନଙ୍କ ପୁନରୁତ୍ଥାନ।
ଯାହା ପ୍ରଭୁ ଯୀଶୁଙ୍କ ଆଗମନ ସମୟରେ ଘଟିବ। ଏଥିରେ ଅନେକ ଦଳଗୁଡ଼ିକ ରହିଛି। ବିଭିନ୍ନ କାଳର ବିଶ୍ୱାସୀମାନେ ବିଭିନ୍ନ ସମୟରେ କ୍ରମାନୁସାରେ ପୁନରୁତ୍ଥିତ ହେବେ, ଯଥା ଖ୍ରୀଷ୍ଟଙ୍କଠାରେ ଥାଇ ମରିଥିବା ତଥା ମଣ୍ଡଳୀ ଯୁଗର ବିଶ୍ୱାସୀମାନଙ୍କ ପୁନରୁତ୍ଥାନ, the dead saints of this church age, ପ୍ରଥମ ଥେସଲନୀକୀୟ 4 ପର୍ବ 16 ପଦ। ପୁରାତନ ନିୟମର ସମୟରେ ମରିଥିବା ବିଶ୍ୱାସୀମାନଙ୍କ ପୁନରୁତ୍ଥାନ, the dead saints of the Old Testament times, Daniel 12 ପର୍ବ 2 ପଦ। ମହାକ୍ଲେଶ ସମୟରେ ଯୀଶୁଙ୍କ ନିମନ୍ତେ ହତସାକ୍ଷୀ ହୋଇଥିବା ବିଶ୍ୱାସୀମାନଙ୍କ ପୁନରୁତ୍ଥାନ, the martyrs of the tribulation period, ପ୍ରକାଶିତ 20 ପର୍ବ 4 ପଦ। ଅତଏବ ବିଭିନ୍ନ କାଳର ଏହି ସମସ୍ତ ବିଶ୍ୱାସୀମାନଙ୍କ ପୁନରୁତ୍ଥାନକୁ ମୋଟାମୋଟି ଭାବେ ପ୍ରଥମ ପୁନରୁତ୍ଥାନ ବୋଲି ବିଚାର କରାଯାଏ, ଯାହାକୁ ଆମେ ଜୀବନର ପୁନରୁତ୍ଥାନ ବା ଧାର୍ମିକମାନଙ୍କ ପୁନରୁତ୍ଥାନ ବୋଲି ମଧ୍ୟ ବାକ୍ୟରେ ସ୍ପଷ୍ଟ ଭାବେ ଦେଖିପାରୁ। ଯୋହନ 5 ପର୍ବ 29 ପଦ, ଲୂକ 14 ପର୍ବ 14 ପଦ। ତୃତୀୟରେ, ଉଦ୍ଧାର ନ ପାଇ ମରିଥିବା ସମସ୍ତ ଅବିଶ୍ୱାସୀମାନଙ୍କ ପୁନରୁତ୍ଥାନ। ଏହି ଶେଷ ଦଳରେ ସୃଷ୍ଟିର ଆରମ୍ଭାବଧି ଶେଷ ପର୍ଯ୍ୟନ୍ତ ସମସ୍ତ ବିଶ୍ୱାସୀମାନେ ଅନ୍ତର୍ଭୁକ୍ତ। ଏମାନେ ସମସ୍ତେ ପ୍ରଭୁ ଯୀଶୁଙ୍କ 1000 ବର୍ଷର ରାଜତ୍ୱ ପରେ ମୃତ୍ୟୁରୁ ଉଠାଯିବେ ଓ ପ୍ରଭୁ ଯୀଶୁଙ୍କ ଶ୍ୱେତ ସିଂହାସନ ସମ୍ମୁଖରେ ବିଚାରିତ ହେବେ। ଏମାନଙ୍କ ନାମ ଜୀବନ ପୁସ୍ତକରେ ନଥିବାର ଦେଖାଯିବା ହେତୁ ଏମାନଙ୍କୁ ଅନନ୍ତ ଅଗ୍ନିକୁଣ୍ଡରେ ନିକ୍ଷେପ କରାଯିବ। ପ୍ରକାଶିତ ବାକ୍ୟ 20 ପର୍ବ 11ରୁ 14 ପଦ ମଧ୍ୟରେ ଆମେ ଏହା ସ୍ପଷ୍ଟ ଭାବରେ ଦେଖିପାରୁ। ଏହାକୁ ଦ୍ୱିତୀୟ ପୁନରୁତ୍ଥାନ ବୋଲି ବିଚାର କରାଯାଏ। ଯୋହନ 5 ପର୍ବ 29 ପଦରେ ଏହାକୁ ଦଣ୍ଡର ପୁନରୁତ୍ଥାନ ବୋଲି ମଧ୍ୟ ପ୍ରକାଶ କରାଯାଇଛି। ପ୍ରିୟ ବନ୍ଧୁ, ଯଦି ଆପଣ ପ୍ରଭୁ ଯୀଶୁଙ୍କୁ ପ୍ରକୃତରେ ଗ୍ରହଣ କରିଅଛନ୍ତି, ତାହେଲେ ଆପଣ ପ୍ରଥମ ପୁନରୁତ୍ଥାନର ଅଂଶୀ ହେବେ, ଯାହାକି ଜୀବନର ପୁନରୁତ୍ଥାନ ବା ଧାର୍ମିକମାନଙ୍କ ପୁନରୁତ୍ଥାନ ଅଟେ। ପବିତ୍ର ବାଇବେଲ କହେ, ଯେଉଁମାନେ ପ୍ରଥମ ପୁନରୁତ୍ଥାନର ଅଂଶୀ ଅଟନ୍ତି, ସେମାନେ ଧନ୍ୟ। ଯଦି ଆପଣ ଏହି ଜଗତରେ ପ୍ରଭୁ ଯୀଶୁଙ୍କୁ ପ୍ରକୃତରେ ଗ୍ରହଣ କରିନାହାନ୍ତି ଏବଂ ପରିତ୍ରାଣ ନ ପାଇ ମୃତ୍ୟୁଭୋଗ କରନ୍ତି, ତାହେଲେ ହାଉ ସ୍ୟାଡ୍ it is, କି ଦୁଃଖର ବିଷୟ ହେବ, କାରଣ ଆପଣଙ୍କ ପୁନରୁତ୍ଥାନ କେବଳ ଦଣ୍ଡର ନିମନ୍ତେ ହିଁ ହେବ। ତେଣୁ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ ଓ ଉଦ୍ଧାର ପାଆନ୍ତୁ। ଧନ୍ୟବାଦ।